କରୋନା ମୁକାବିଲା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ, ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ଆମେ ଦେଖୁଛେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଯଥେଷ୍ଟ ପ୍ରତିକାରରେ ଆଗୁଆ ରହିଛି। ଏହି କ୍ରମରେ ଆବଶ୍ୟକତା କ'ଣ ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରକୃତରେ କ'ଣ ଆଲୋଚନା ହେବ ଏବଂ କ'ଣ କିଛି ଆଶା ବ୍ୟକ୍ତ କରିପାରନ୍ତି କି, ବା ଖାସ କରିକି ଦେଶରୁ କିଛି ସହଯୋଗ ବା ପ୍ରଧାନମନ୍ତ୍ରୀଙ୍କ ଜରିଆରେ କିଛି ସହଯୋଗ ଓଡ଼ିଶା ଆଶା କରିପାରେ କି?
ନା ବିଭୁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ କରୋନା ସାରା ଦେଶରେ ବର୍ତ୍ତମାନ ଯେ ଚିନ୍ତାର ବିଷୟ କରିଛି, ଆଉ ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଅନେକ କିଛି ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ସୂଚନା ଟିକେ ଦେବାକୁ ଚାହିଁବି। ସଚିବାଳୟ ଗେଟ୍ ସାମ୍ନାରେ ଠିଆ ହେଇଛି। ଏଠି ମଧ୍ୟ ଯଦି ଦେଖିବା ତାହେଲେ ଯେଉଁମାନେ ସଚିବାଳୟକୁ ଏଣ୍ଟ୍ରି କରୁଛନ୍ତି ସେମାନଙ୍କର ତାପମାତ୍ରା ଏଠି ଆପଣ ସ୍କ୍ରିନିଂ କରାଯାଇକି ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି ସଚିବାଳୟକୁ କର୍ମଚାରୀ, ସେମାନଙ୍କର ତାପମାତ୍ରା ସବୁ ସ୍କ୍ରିନିଂ କରାଯାଉଛି। ତା ସହିତ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଥିଲେ, ଆଜି ପିଏମ୍ ଆଉ ସିଏମ୍ଙ୍କର ଭିଡ଼ିଓ କନଫରେନ୍ସିଂ ଅଛି। ଅପରାହ୍ନ 4ଟା ବେଳେ ଭିଡ଼ିଓ କନଫରେନ୍ସିଂ ଅଛି। ଯଦି ଦେଖିବା ଆଜି ଅପରାହ୍ନ 4ଟା ବେଳେ, ସେଥିରେ ଯଦି ଦେଖିବା ତାହେଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି ବିଭୁ, ଯେମିତିକି ଓଡ଼ିଶା ସମେତ ସବୁ ରାଜ୍ୟରେ କ'ଣ କ'ଣ ସବୁ ପ୍ରସ୍ତୁତି ନିଆଯାଇଛି, ଆଜି ଯେହେତୁ ଭିଡ଼ିଓ କନଫରେନ୍ସ ହେଉଛି, ସେ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଆଜି ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ରହିଛି ଲୋକସଭା ଭବନ ରହିଛି, ଲୋକସଭା ଭବନରେ ଏଠି ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପ୍ରକୃତରେ ଓଡ଼ିଶା ଭିତରେ ଅନେକ କିଛି ପଦକ୍ଷେପ ନେଇସାରିଛି, ଓଡ଼ିଶା ସରକାର ନେଇସାରିଛନ୍ତି। ସେଇଭଳି ଯଦି ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଦେଖିବା ଅଲଗା କେଉଁ କେଉଁ ରାଜ୍ୟରେ କ'ଣ ସବୁ ରହିଛି ପ୍ରସ୍ତୁତି ରହିଛି, ତା ଉପରେ ମଧ୍ୟ ଆଲୋଚନା ହେବ। ଆଉ କ'ଣ ସହାୟତା ରହିଛି, କେନ୍ଦ୍ର ସରକାରଙ୍କ ଠାରୁ କ'ଣ ସହାୟତା ଦରକାର, କାରଣ ଆପଣ ଜାଣିଛନ୍ତି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ମାର୍ଚ୍ଚ 22 କଥା, ଯେଉଁ ଯଦି ଦେଖିବା ଯେଉଁ କହିଛନ୍ତି କର୍ଫ୍ୟୁ କଥା କହିଛନ୍ତି, ଜନତା କର୍ଫ୍ୟୁ କଥା କହିଛନ୍ତି, ସେଭଳି ସରକାରୀ ସ୍ତରରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆଉ ଆକୁ ଦୃଷ୍ଟିରେ ରଖିକି ଆହୁରି କ'ଣ କେଉଁ କେଉଁ ଦିଗକୁ, ଯେଉଁ କଥା କୁହାଯାଉଛି ସୋସିଆଲ ଡିଷ୍ଟାନ୍ସିଂ କଥା ବିଭୁ, ଆପଣ ଜାଣିଛନ୍ତି ସବୁଠି ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତ୍ୱ କଥା ଗୁରୁତ୍ୱ ଦିଆଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ସଚିବାଳୟଠୁ ଆରମ୍ଭ କରିକି ଯେଉଁ ଲୋକସଭା ଭବନ ରହିଛି, ଯେତେ ସବୁ ରହିଛି ଯେଉଁ ଅଫିସ ସବୁ ରହିଛି ସରକାରଙ୍କର, ସେ ଅଫିସ ଗୁଡ଼ିକ ଯଦି ଦେଖିବା କିଭଳି ଭାବରେ କାମ ହେବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ସେ ସମସ୍ତ ଗୁରୁତ୍ୱ ଦିଆଯାଉଛି ବିଭୁ। ତ ସେ ଦୃଷ୍ଟିରୁ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ଭିଡ଼ିଓ କନଫରେନ୍ସ ଅଛି, ତ ସେଥିରେ କରୋନା ସମ୍ପର୍କରେ ବିଶେଷ କରିକି କରୋନା କିଭଳି ଭାବରେ କରୋନା ମୁକାବିଲା କରାଯାଉଛି, ସେ ପରିସ୍ଥିତିକୁ ନେଇକି ରାଜ୍ୟ ସରକାର କେତେ ପ୍ରସ୍ତୁତି ରହିଛନ୍ତି ତା ଉପରେ ଗୁରୁତ୍ୱ ଦିଆଯିବ ବିଭୁ।
ବିଲକୁଲ ପ୍ରୀତିକାନ୍ତ, ଆମେ ଏକ ଅଜଣା ଶତ୍ରୁ, ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରୁଛେ ଏବଂ ରାଜ୍ୟ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହି ପଦକ୍ଷେପ ପର୍ଯ୍ୟାପ୍ତ କି ଏଇଭଳି ଶତ୍ରୁକୁ ମୁକାବିଲା କରିବା ପାଇଁ?
ନା ଦେଖନ୍ତୁ ବିଭୁ, ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯେହେତୁ ଯେଉଁ ରାଷ୍ଟ୍ର ଗୁଡ଼ିକ, ଯେଉଁ ଦେଶ ଗୁଡ଼ିକ ଆପଣ ଦେଖିବେ ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହେଇଛନ୍ତି ବା ଯେଉଁ ଏଇ ଆତଙ୍କ ଖେଳେଇଛି କରୋନା, ସେଠି ଯଦି ଦେଖିବା ତାଠୁ ଯେଉଁ ରହିଛି ରିସର୍ଚ୍ଚର ମାନଙ୍କର ଯେଉଁ ରହିଛି ଅନୁଭୂତି ରହିଛି, ତାକୁ ଆଧାର କରିକି ଡବ୍ଲ୍ୟୁଏଚ୍ର ଯେଉଁ ଗାଇଡ଼ଲାଇନ୍ ରହିଛି ଆଉ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ପରାମର୍ଶ ରହିଛି, ତ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆ ଭିତରେ ଅଲଗା ରାଜ୍ୟମାନଙ୍କ ତୁଳନାରେ ବହୁତ କିଛି ପଦକ୍ଷେପ ଆଗତୁରା ନେଇଛନ୍ତି, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ଦିନକ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଥିଲେ। ତ ସେ ଦୃଷ୍ଟିରୁ ଯେହେତୁ ଆଜି ଆପଣ ଦେଖିବେ, ଗତକାଲି ଆପଣ ଦେଖିଥିବେ ରାଜ୍ୟ ସରକାର ଅନେକ କିଛି ନେଇଥିଲେ, ଯେମିତିକି ଆପଣ ଦେଖନ୍ତୁ ଯେଉଁମାନଙ୍କୁ ଥଣ୍ଡା, କାଶ, ଛିଙ୍କ ଏ ଯେଉଁ ସିମ୍ପଟମ୍ସ ରହିବ, ଜ୍ୱର କଥା ରହିବ, ସେମାନଙ୍କୁ ସରକାରୀ କର୍ମଚାରୀକୁ 14 ଦିନ ଛୁଟି ମିଳିବ। ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ ଆଜି ସଚିବାଳୟ ଯେଉଁ ଏଣ୍ଟ୍ରି ପଏଣ୍ଟ ରହି, ଯେଉଁ ଲୋକସଭା ଭବନ ଏଣ୍ଟ୍ରି ପଏଣ୍ଟ ରହିଛି, ଏଠି ମଧ୍ୟ ଯେଉଁ ଟେମ୍ପରେଚର ଅର୍ଥାତ୍ ସ୍କ୍ରିନିଂ କରାଯାଇ।
କି କର୍ମଚାରୀମାନଙ୍କୁ ଭିତରକୁ ଛଡ଼ାଯାଉଛି। ଯେଉଁମାନେ ଯାଉଛନ୍ତି ଭିତରକୁ, ଲୋକସଭା ଭବନ ଭିତରକୁ, ସେମାନଙ୍କୁ ମଧ୍ୟ ଏସବୁ ଚେକିଂ, ଯେଉଁ ସ୍କ୍ରିନିଂ କରାଯାଉଛି। ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ରାଜ୍ୟ ସରକାର କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ତା ସହିତ ଯେଉଁ ରହିଛି ପରାମର୍ଶ ରହିଛି, ତାକୁ ଆଧାର କରିକି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସେ ଦୃଷ୍ଟିରୁ ଆଜି ଯେତେ ଅପରାହ୍ନରେ ଯେଉଁ ରହିଛି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଭିଡ଼ିଓ କନଫରେନ୍ସ ରହିଛି କରୋନାକୁ ନେଇକି, ତ ସେଥିରେ କେଉଁ କେଉଁ ଦିଗକୁ ଫୋକସ୍ କରାଯାଉଛି, ରାଜ୍ୟ ସରକାର କ'ଣ ଦେଉଛନ୍ତି, ସଜେସନ୍ ଦେଉଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ କ'ଣ ସହାୟତା ଲୋଡ଼ୁଛନ୍ତି, ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ଯେତେବେଳେ ବୈଠକ ବସିବ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହେବ, ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ଓଡ଼ିଶା ସରକାର କ'ଣ କ'ଣ ଦାବି ରଖୁଛନ୍ତି କେନ୍ଦ୍ର ଆଗରେ, କେନ୍ଦ୍ର ସରକାର କ'ଣ ପରାମର୍ଶ ଦେଉଛନ୍ତି ବିଭୁ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ଅପରାହ୍ନ 4ଟା ପରେ ହିଁ ସ୍ପଷ୍ଟ ହେବ।
ନିଶ୍ଚୟ ପ୍ରୀତିକାନ୍ତ, ଏକ ଅଦୃଶ୍ୟ ଶକ୍ତି।